ଆଜିଠାରୁ ଆରମ୍ଭ ହୋଇଯାଇଛି ଏ ବର୍ଷର ନୂତନ ଶିକ୍ଷା ବ୍ୟବସ୍ଥା। ଆରମ୍ଭ ହୋଇଛି ପିଲାମାନଙ୍କ ସକାଳୁଆ ପାଠପଢ଼ା। ପିଲାମାନେ ସକାଳ 7ଟାରୁ ବିଦ୍ୟାଳୟ ଯାଇ ଦିନ 11:30 ସମୟରେ ଘରକୁ ଫେରିଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହର ଖରା ପ୍ରକୋପକୁ ଆଖି ଆଗରେ ରଖି ପିଲାମାନଙ୍କ ପାଠପଢ଼ା ବ୍ୟବସ୍ଥାକୁ ବଦଳାଯାଇଛି। ତେବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏହା ସହିତ ଉଭୟ ଘରୋଇ ଏବଂ ସରକାରୀ ବିଦ୍ୟାଳୟମାନଙ୍କରେ ଲାଗୁ କରାଯାଇଛି ଏହି ସକାଳୁଆ ପାଠପଢ଼ା ବ୍ୟବସ୍ଥା। ପିଲାମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପନ୍ଥାକୁ ମଧ୍ୟ ଗ୍ରହଣ କରାଯାଉଛି। ଏହି ସମୟରେ ପ୍ରଧାନ ଶିକ୍ଷକମାନେ କ୍ୟାମ୍ପସରେ ପାନୀୟ ଜଳ, ORS ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ବ୍ୟବସ୍ଥା କରାଯାଇଛି। ଏଥିସହିତ ଅନ୍ୟାନ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି କୁହାଯାଇଛି। ତେବେ ସ୍ଥିତି ଦେଖି ନିଜ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ବୋଲି ମଧ୍ୟ କୁହାଯାଇଛି। Bureau report, News 8 Odia.